ଦ୍ୱିତୀୟ ବାର୍ଷିକ ଉତ୍ସବ ବୈଭବ ଆଜି ଆମ ଜଗତସିଂହପୁର ବ୍ଲକରେ ଅନୁଷ୍ଠିତ ହେଉଛି। ଆମ ଏଇ ସ୍କୁଲରେ 473 ପିଲା, 20 ଜଣ ଟିଚିଂ ଷ୍ଟାଫ୍ ଏବଂ 4 ଜଣ ନନ୍ ଟିଚିଂ ଷ୍ଟାଫ୍। ବହୁତ ସୁନ୍ଦର ଆମ୍ବିଏନ୍ସ, ଭଲ ଶୈକ୍ଷିକ ବାତାବରଣ ଭିତରେ ଆମ ସ୍କୁଲଟି ଚାଲୁଛି। ତାକୁ ପ୍ରମାଣିତ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ଖାଲି ସ୍କୁଲ ସ୍ତରରେ ନୁହେଁ, କ୍ରୀଡ଼ା, ପେଣ୍ଟିଂ, ଡ୍ୟାନ୍ସ, ଡିବେଟ୍ ଏବଂ ବୋର୍ଡ଼ ଏକ୍ଜାମ୍, ଏସବୁ କ୍ଷେତ୍ରରେ ଜିଲ୍ଲାରେ ଏବଂ ଜିଲ୍ଲା ବାହାରେ ଯୋଗ୍ୟ ବିବେଚିତ ହେଇଛନ୍ତି। ତେଣୁ ମୋର ସମସ୍ତ ପ୍ରଧାନ ଶିକ୍ଷକଙ୍କ ସହିତ ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ 473 ପିଲାଙ୍କଠାରୁ ମୁଁ ଆଶା କରୁଛି, ଆଗାମୀ ଦିନରେ ସବୁ କ୍ଷେତ୍ରରେ ୟାଠାରୁ ଆହୁରି ଭଲ ରେଜଲ୍ଟ କରିବେ। ଏବଂ କମ୍ପିଟିସନରେ ଭାଗ ନେବାଟା ହେଉଛି ସବୁଠାରୁ ବଡ଼ ମୁଖ୍ୟ ପ୍ରସଙ୍ଗ। ତା ଭିତରେ ପ୍ରାଇଜ୍ ପାଇବା ଏବଂ ନ ପାଇବା, ଆ ଭିତରେ ଅଧୈର୍ଯ୍ୟ ନ ହୋଇ, ଲାଇଫଟା ହେଉଛି କମ୍ପିଟିସନ୍। ଆମକୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ କମ୍ପିଟିସନ୍ କରିବାକୁ ପଡ଼େ, ନିଜ ସହିତ, ସମାଜ ସହିତ ଏବଂ ସବୁ କ୍ଷେତ୍ରରେ। ତେଣୁ ପିଲାମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ଏ ସମୟଟି ଆଉ ତାଙ୍କର ଆସିବ ନାହିଁ। ଏ ସମୟଟିକୁ ତାଙ୍କର ସଂସ୍କାର, ତାଙ୍କର ଚରିତ୍ର ଗଠନ ଏବଂ ଶିକ୍ଷା, କ୍ରୀଡ଼ା, ସଂସ୍କୃତି, କ୍ରୀଡ଼ା, ଏସବୁ କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ ଏବଂ ଚେଷ୍ଟା କରିବେ ଆଗକୁ ବଢ଼ିବା ପାଇଁ ଏବଂ ଶୀର୍ଷ ସ୍ଥାନ ଗ୍ରହଣ କରିବା ପାଇଁ।
ପିଲାମାନଙ୍କୁ ମୁଁ ଏ ବିଷୟରେ କହିବି ଯେ ଆମର ଏ ଯେଉଁ ଆନୁଆଲ୍ ଫଙ୍କସନ୍ କରାହେଉଛି, ଆମେ ବର୍ଷ ସାରା ବିଭିନ୍ନ କୋ କରିକୁଲାର ଆକ୍ଟିଭିଟି କରୁଛେ। ସେଥିରେ ମ୍ୟୁଜିକ୍, ଡ୍ୟାନ୍ସ, ଆମର ଡ୍ରଇଂ, ପେଣ୍ଟିଂ, ଏସେ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାହେଉଛି। ତ ସେ ଯେଉଁ ପ୍ରୋଗ୍ରାମ କରୁଛି, ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି। ତେଣୁ ଆମେ ଯେତେବେଳେ ଆନୁଆଲ୍ ଫଙ୍କସନ୍ କରୁଛୁ, ସେମାନଙ୍କୁ ଆମେ ଗୋଟେ ଆନୁଆଲ୍ ଫଙ୍କସନ୍ ସେମାନଙ୍କୁ ସମ୍ମାନିତ କରୁଛୁ, ସେମାନଙ୍କ ପ୍ୟାରେଣ୍ଟସକୁ ଡାକୁଛୁ। ତେଣୁ ସେମାନଙ୍କ ଭିତରେ ମନୋବଳ ବୃଦ୍ଧି ହେଉଛି ଯେ ଯଦି ଆଜି ଗୋଟେ ପିଲା ଫେଲିୟର ହେଉଛି, କାଲି ସକାଳେ ମଧ୍ୟ ସେ ସଫଳତା ହେବ। ତେଣୁ ଆନୁଆଲ୍ ଫଙ୍କସନ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ପିଲାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ବାହାର କରିବା ଏବଂ ସେମାନଙ୍କୁ ପୁରସ୍କୃତ କରିବା ଏବଂ ତା ସହିତ ଅନ୍ୟ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ମାନେ ଉତ୍ସାହିତ କରିବା ଯେ ତମେମାନେ ବି ପାର୍ଟିସିପେଟ୍ କର, ତମେମାନେ ୱିନର ହୁଅ ଏବଂ ତମ ବାପା ମାଆମାନଙ୍କର ନାଁ ଟେକ। ଏଇଟା ହେଉଛି ଆମ ଆନୁଆଲ୍ ଫଙ୍କସନ୍ ମୁଖ୍ୟ।